ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀ ରିପୋର୍ଟର ସୁନୀଲ ମହାନ୍ତି ଅଛନ୍ତି। ସୁନୀଲ, କ'ଣ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଏବଂ ଇଏ ଗୋଟିଏ ଖୁସିର ବାର୍ତ୍ତା ବର୍ତ୍ତମାନ ସମୟରେ ସମସ୍ତଙ୍କ ନିକଟରେ ପହଞ୍ଚୁଛି, ଯେତେବେଳେ ଇଏ ମାର୍ଗ ତିଆରି, ପରିକ୍ରମା ମାର୍ଗ ତିଆରି କରାଯିବ ବା ନିର୍ମାଣ ହେବ, ଇଏ ଭକ୍ତମାନଙ୍କ ପାଇଁ, ଶ୍ରଦ୍ଧାଳୁମାନଙ୍କ ପାଇଁ ମଧ୍ୟ ଆଉ ଟିକେ ସୁବିଧା ନେଇ ଆସିବ। ଯଜ୍ଞ ମଣ୍ଡପକୁ ନେଇ କ'ଣ ଅପଡେଟ୍ ମିଳୁଛି?
ନିଶ୍ଚିତ ପକ୍ଷରେ ମୁଁ ସିଧାସଳଖ ମଧ୍ୟ ସେ ଦୃଶ୍ୟ ଆପଣଙ୍କୁ ଦେଖେଇବି। ଇଏ ହେଉଛି ସେ ଯଜ୍ଞ ମଣ୍ଡପ, ଯେଉଁଠି ସକାଳୁ ବିଭିନ୍ନ କର୍ମ ମାଧ୍ୟମରେ ଯେଉଁ ପଞ୍ଚକର୍ମ ରହିଥିଲା, ସେ ପଞ୍ଚକର୍ମ ସରିସାରିଛି ଏବଂ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ସରିଛି ଏବଂ ଚାରି ଦ୍ୱାରର ମଧ୍ୟ ପୂଜା ସରିଛି ଏବଂ ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରାଯାଇଛି। ଶୁଭ ମୁହୂର୍ତ୍ତ ଆସିଲା ମାନେ ଯଜ୍ଞ କୁଣ୍ଡରେ ଅଗ୍ନି ସଂଯୋଗ ହେବ ଏବଂ ସେଇ ଯେଉଁ ଆମେ ଯଦି କହିବା ଯେଉଁ ସେ ଦିବ୍ୟ ପୂଜାକୁ ଆରମ୍ଭ କରାଯିବ। ପରିକ୍ରମା ମାର୍ଗ ପାଇଁ ଯେଉଁ ପୂଜା ପାଇଁ ବ୍ୟବସ୍ଥା କରାଯାଇଛି, ଏଥି ମଧ୍ୟ ପୁରା ଭକ୍ତି ଭାବମୟ ପରିବେଶ ରହିଛି, ଯେଉଁଠିକି ଜଗନ୍ନାଥଙ୍କର ବା ଚତୁର୍ଦ୍ଧା ବିଗ୍ରହଙ୍କର ମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି। ସ୍ୱର୍ଣ୍ଣ ବେଶରେ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଯଜ୍ଞକୁଣ୍ଡ ପାଖରେ ସିଧାସଳଖ ମୂର୍ତ୍ତି ଗୁଡ଼ିକ ରଖାଯାଇଛି ଏବଂ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିଛନ୍ତି। ଏବଂ ଆମେ ଯଦି କହିବା, ସମସ୍ତ ପ୍ରସ୍ତୁତି ପ୍ରଶାସନ ପକ୍ଷରୁ ସରିଛି, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କାରଣ ଆମେ ସମସ୍ତେ ଜାଣିଛେ, ଶ୍ରୀମନ୍ଦିର ଐତିହ୍ୟ କରିଡର ପାଇଁ ଯେତେବେଳେ ଫନି ପରେ ଯେଉଁ ମୁଖ୍ୟମନ୍ତ୍ରୀ ଆସିଥିଲେ ସେ ଶ୍ରୀକ୍ଷେତ୍ର ଦେଖିବା ପାଇଁ ଏବଂ ଦେଖିଥିଲେ ଶ୍ରୀକ୍ଷେତ୍ରର ଧ୍ୱସ୍ତ ବିଧ୍ୱସ୍ତ ଚିତ୍ର, ତାପରେ ସେ ପୁରୀକୁ ଐତିହ୍ୟ ସହର ବା ଆମେ ଯଦି କହିବା ହେରିଟେଜ୍ କରିଡର କରିବା ପାଇଁ ସ୍ୱତନ୍ତ୍ର ନିଷ୍ପତ୍ତି ନେଇଥିଲେ। ଏବଂ ସେହି ଆଧାରରେ ଆମେ ଯଦି ଦେଖିବାକୁ ଯିବା, ମୁଖ୍ୟତଃ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱକୁ ଅଗଷ୍ଟ 19 ତାରିଖ 2019 ମସିହାରୁ କାର୍ଯ୍ୟ ଆରମ୍ଭ ହେଲା, ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେଲା। ପ୍ରାୟ ବର୍ତ୍ତମାନ ସୁଦ୍ଧା ଉଚ୍ଛେଦ କାର୍ଯ୍ୟ ସରିଛି ଏବଂ ପ୍ରାୟତଃ ଆମେ ଯଦି କହିଦେବା 96% କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଶେଷ ସରିଛି ଏବଂ ସମସ୍ତ କାର୍ଯ୍ୟ ଯେଉଁ ସରିଥିଲା, ଆଉ କିଛିଟା ଘର ଅଛି, ତାହାକୁ ମଧ୍ୟ ଉଚ୍ଛେଦ କରାଯାଉଛି। ଅନ୍ୟପଟେ ଆମେ ଯଦି କହିବା, ସେଇ ଯେଉଁ ପରିକ୍ରମା ମାର୍ଗର ଯେଉଁ କାର୍ଯ୍ୟ କରାଯିବ, ଯେଉଁ ପରିକ୍ରମା ମାର୍ଗରେ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ବୁଲିବେ ଏବଂ ଭଜନ କୀର୍ତ୍ତନ ଆଜି ସମସ୍ତ କାର୍ଯ୍ୟକଳାପ କରିବେ, ସେଥିପାଇଁ ମୁଖ୍ୟତଃ ଧ୍ୟାନ ଦିଆଯାଇଛି ଏବଂ ପରିକ୍ରମା ମାର୍ଗକୁ ସ୍ୱତନ୍ତ୍ର ଭାବରେ କିଭଳି ଭାବରେ କରାଯିବ ତାହାର କାର୍ଯ୍ୟର ପ୍ରାଥମିକ ପର୍ଯ୍ୟାୟ ଆରମ୍ଭ ହୋଇଯାଇଛି ଆଜିଠାରୁ। ଏବଂ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ରହିଛି 24 ତାରିଖ ଦିନ, ସେଦିନ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଶିଳାନ୍ୟାସ କରିବେ। ଏନେଇ ସମସ୍ତ ପ୍ରସ୍ତୁତି ସରିଛି। ପ୍ରାୟ 33 ଜଣ ବ୍ରାହ୍ମଣ ଏବଂ 28 ଜଣ ଆମେ ଯଦି କହିବା ବେଦ ପାଠ କରିବା ପାଇଁ ଯେଉଁ ବ୍ରାହ୍ମଣ ରହିଛନ୍ତି, ସେମାନେ ମଧ୍ୟ ଅଛନ୍ତି। ସେମାନେ ସ୍ୱତନ୍ତ୍ର ଭାବରେ ଏଠି ରହିଛନ୍ତି। ତାଙ୍କର ମଧ୍ୟ ଆଜି କୋଭିଡ ଟେଷ୍ଟ ଆରମ୍ଭ କରାଯାଇଛି। ଯେଉଁମାନେ ମୁଖ୍ୟତଃ ଯଜ୍ଞ କାର୍ଯ୍ୟରେ ନିୟୋଜିତ ରହିବେ, ସେମାନଙ୍କର କୋଭିଡ ଟେଷ୍ଟ କରାଯାଉଛି ଏବଂ ସମସ୍ତ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି। କୌଣସି ବ୍ୟବସ୍ଥାରେ ହେଳା କରାଯାଇ ନାହିଁ। କିଭଳି ଭାବରେ ଶୃଙ୍ଖଳିତ ଭାବରେ ଏ ଐତିହ୍ୟ କରିଡରର।
ନିହାତି ଭାବରେ ସୁନୀଲ, ଆମେ ଦେଖୁଥିଲେ କିଭଳି ଭାବେ ପୁରୀର ଚିତ୍ର ରହିଛି। ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଯାଇଛି ଆଉ ଶିଳାନ୍ୟାସ ଦିନ ମୁଖ୍ୟମନ୍ତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଆଉ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ। ସୁନୀଲ ମହାନ୍ତି ଥିଲେ ପୁରୀ ରିପୋର୍ଟର, ଏ ସମ୍ପର୍କରେ ଆମକୁ ଅପଡେଟ୍ ଦେଉଥିଲେ।